ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି 3ଟାରୁ କିନା। ତ ଯେହେତୁ ରଜ ଆସୁଛି, ତ ରଜ ପାଇଁକା ମୋ ଝିଅ ପାଇଁକା ଯିବି ମୁଁ ଡ୍ରେସ୍ କିଣିବାକୁ। ଆଉ ପୁଅର ବର୍ଥଡ଼େ ହେଉଛି 13 ଜୁନରେ ତାର ବର୍ଥଡ଼େ। ତ ତା ବର୍ଥଡ଼େ ପାଇଁକା ମୁଁ କାଲି ଯିବି, କାଲି ମାନେ ସୋମବାର ଦିନ ଯିବି। ତ ଏଇଟା ହେଉଛି ରବିବାରର ଭିଡ଼ିଓ। ତ ମୁଁ ଯାଉଛି ମୋ ଝିଅର ଡ୍ରେସ୍ କିଣିବାକୁ। ତ ମୁଁ ଡ୍ରେସ୍ କିଣିକି ଆଣିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଝିଅ ପାଇଁ ରଜ ଡ୍ରେସ୍ କିଣିବା ପାଇଁକା। ତ ମୁଁ ଏବେ ଝିଅର ଡ୍ରେସ୍ କିଣିକି ନେଇକି ଆସିଛି ହେରି। ଆଉ ଖରା ହେଉଥିଲା ବହୁତ, ତ ମୁଁ ଝିଅର ଡ୍ରେସ୍ କିଣିକି ନେଇକି ଆସିଛି ହେରି। ଆପଣମାନଙ୍କୁ ଦେଖାଉଛି କେମିତିଆ ଡ୍ରେସ୍ ଆଣିଛି କିଣିକି। ଦେଖେଇବି କି ଦେଖେଇବିନି? ଦେଖେଇ ଦେଉଛି। ତ ଦେଖନ୍ତୁ, ଗୋଟେ ଫେନ୍ସି ଟପ୍ ଇଏ ଏମିତିଆ। ଏ ତାର ବଟମ୍ ଆସିବ। ଏଇଟା କେଉଁ କପଡ଼ା କେଜାଣି, ବହୁତ ସିଲ୍କି କପଡ଼ାଟା ଏଇଟା, ବହୁତ ଭଲ କପଡ଼ାଟା। ହାତର ଯେଉଁ କପଡ଼ା ଆର ବି ସେ କପଡ଼ା ଏଇଆକୁ ବି ବାହାରିଛି ନା, ହାତଟା ଏମିତି ଆସିବ। ଏଠି ଫୁଲକା ରହିବ, ଏଠି ଏମିତିଆ କ୍ରପ୍ ଟପ୍, କ୍ରପ୍ ସାର୍ଟ ବି କହିପାରିବା। ଇଏ ଗୋଟେ ବହୁତ ଭଲ କଲର୍, ଏଇଟା ମସ୍ତ ଲାଗୁଛି। ଇଏ ଗୋଟେ ସାର୍ଟ ଆ ତଳେ ପ୍ୟାଣ୍ଟ, ଫଙ୍କି ଜିନ୍ସ ଆ ତଳେ ଏଇଟା। ତ ତାକୁ ଫ୍ରକ୍ ପିନ୍ଧେଇଲେ ମାନେ ତାକୁ ସୁଟ୍ କରେନି, ତାକୁ ଅଧିକ ଜିନ୍ସ ଭଲ ଲାଗେ। ତ ତା ବାବା ତାକୁ କହନ୍ତି ସବୁବେଳେ ଜିନ୍ସ ପିନ୍ଧେ ମୋ ଝିଅ। ତ ତାକୁ ଫ୍ରକ୍ ଏତେ ଭଲ ଦେଖାଯାଏନି ପିନ୍ଧିଲେ ସିଏ। ମାନେ ଜଣେ ଜଣେ ଅଛନ୍ତି ନା କି ଫ୍ରକ୍ ମାନେ ଡ୍ରେସ୍ ପିନ୍ଧି, ଫ୍ରକ୍ କି କ'ଣ କିଛି ବି ଗୋଟେ ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯିବନି, କିନ୍ତୁ ମୋ ଝିଅକୁ କେବଳ ଜିନ୍ସ ପିନ୍ଧିଲେ ସେ ଭଲ ଦେଖାଯାଉଛି। ତ ଏମିତି ନୁହେଁ ଯେ ସେ ପିନ୍ଧିବନି, ବଡ଼ ହେଲେ ତ ପିନ୍ଧିବ, ଛୋଟ ପିଲାଟା ବୋଲି ପିନ୍ଧେଇ ଦେଉଛୁ। ଆଉ ଗୋଟେ ଦେଖାଉଛି, ଇଏ ବି ଗୋଟେ ସାର୍ଟ ଭଳିଆ କ୍ରପ୍ ଟପ୍। ଏବେ ତ କ୍ରପ୍ ଟପ୍ ବି ଅଧିକ ଚାଲିଛି। ଇଏ ଗୋଟେ ଏମିତିଆ ଚେନ୍ ସିଷ୍ଟମ୍ ଅଛି, ଆଉ ପଛପଟଟା ଏମିତିଆ। ଆ କପଡ଼ା ବହୁତ ଭଲ କପଡ଼ା ଆର, ପୁରା କଟନର, ଇଏ କଟନର ଆଉ ଇଏ ବି ଷ୍ଟ୍ରେଚେବଲ୍ କପଡ଼ା। ଇଏ ଗୋଟେ ଆର ପ୍ୟାଣ୍ଟ ଆପଣମାନଙ୍କୁ ଦେଖାଉଛି ମୁଁ। ଆର ସର୍ଟ ପ୍ୟାଣ୍ଟ, ସର୍ଟ। ମୁଁ କହିଲି ଗୋଟେ ଫୁଲ୍ ଜିନ୍ସ, ଜିନ୍ସ ତ ସବୁବେଳେ ସେ ପିନ୍ଧୁଛି ଫୁଲ୍ ଜିନ୍ସ, ତ ଏମିତିଆ ସର୍ଟରେ ବି ସେ ବହୁତ ପିନ୍ଧୁଛି। ତ ଏମିତିଆ ସେ ପିନ୍ଧିକିରି ଟ୍ୟୁସନ୍ ବି ଯାଇପାରୁଛି, ତ ସବୁକିଛି। ତ ସେଥିପାଇଁକା ଡ୍ରେସ୍ ଗୁଡ଼ାକ ଆଣିଲେ ତାର ନା ସବୁ ଛୋଟ ହେଇଯାଉଛି, ମାନେ ତା ଡ୍ରେସ୍ ମାନେ ମୋ ଡ୍ରେସ୍ ନା ତାକୁ ହେଉନି, ଟାଇଟ୍ ହେଉଛି। ତା ଡ୍ରେସ୍ ମୋତେ ଠିକ୍ ହେଉଛି, ମୋ ଡ୍ରେସ୍ ତାକୁ ହେଉଛି। କେଉଁ କେଉଁ ଡ୍ରେସ୍ ତ ମୋର ମାନେ ମୋ ଡ୍ରେସ୍ ଗୁଡ଼ାକ ତାକୁ ଟାଇଟ୍ ହେଇଯାଉଛି, ଏମିତି ହେଇଯାଉଛି। ମାନେ ମୋ ଚପଲ ତା ଚପଲ ବଡ଼ ସାଇଜ୍, ମୋର ଛୋଟ ସାଇଜ୍ ତାଠୁ କିନା, ମାନେ ମୋଠୁ ସିଏ ଆହୁରି ଆଗେଇ ଗଲାଣି ପୁରା। ତାର ଜିନ୍ସର ଇଏ ଜିନ୍ସ ପ୍ୟାଣ୍ଟର ଅଣ୍ଟା ହେଉଛି ତାର 30 ସାଇଜ୍, ମୋର ହେଉଛି 28 ସାଇଜ୍। ତ ଦୁଇହଳ ଡ୍ରେସ୍ ଆଣିଛି। ଆଉ ପୁଅ ପାଇଁକା ଯିବୁ ଆଣିବା ପାଇଁକା। ତ 2ଟା 3 ଦିନ ରଜ, 3 ଦିନ ରଜରେ 2 ଦିନ ହେଇଗଲା। ରଜରେ ତ ଏମିତି ସ୍କୁଲ ଯିବ, ଏଠି ତ ରଜ ହେଉନି, ତ ସେମିତିରେ ସ୍କୁଲ ଯିବ। ତ ଫିର୍ ବି ଆମର ରଜ ଯଖୁଣୁ ତ ଆମେ ଓଡ଼ିଆ, ଆମେ କେଉଁଠି ବି ରହିକି ଆମ ନିଜ ମାନେ ପରମ୍ପରାଟା କେବେ ଭୁଲିବାନି। ଆମ ବ୍ରତ ଓଷା କିଛି ବି ଆମେ ଭୁଲିବାନି। ମୁଁ ସବୁ ବ୍ରତ ଓଷା ସବୁ କିଛି ମୁଁ କରେ। ଏମିତି ନାହିଁ କି କିଛି ବି ଗୋଟେ ମୁଁ ମିସ୍ କରିଦିଏ। ବାହାରେ ରହେ ତ ଏମିତିଆ ଗାଁରେ ସମସ୍ତେ କରୁଛନ୍ତି କ'ଣ ଗୋଟେ ବାହାରେ, ନା ସେମିତି ବିଲକୁଲ ବି ନୁହଁ। ମୁଁ ସବୁ କିଛି କରେ। ମୋ ଛୁଆମାନଙ୍କର ରଜ, ତ ମୋ ଝିଅ ରଜ କରିବ, ମୁଁ ବି ରଜରେ ପିନ୍ଧିବି। ମୁଁ ରଜରେ ଶାଢ଼ୀ ପିନ୍ଧିବି। ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଫିର୍ ବି ପିନ୍ଧିଲା ଦିନ ଦେଖେଇବି, ଆଉ ଆଗୁଆ ଦେଖେଇବିନି।
ତାପରେ 2 ହଳ ଆଣିଛି। ପୁଅର 13 ଜୁନରେ ବର୍ଥଡ଼େ, ତ 12 ତାରିଖରେ ଯିବୁ ପୁଅ ପାଇଁ ଡ୍ରେସ୍ ଆଣିବାକୁ। ତ ଆଉ ଝିଅ ପାଇଁକା ଭଲ ଦେଖିଲେ କିଛି ଆଣିବୁ ଭାରି। ତ ଆମେ ଯେଉଁଠି ରହୁଛୁ ସେ ପାଖରୁ ମୁଁ ଝିଅ ପାଇଁ ଡ୍ରେସ୍ ଆଣିଛି, ଆଉ ପୁଅ ପାଇଁକା ଟିକେ ଯିବୁ ଦୂରକୁ, କାଲି ଯିବାର ଅଛି 12 ତାରିଖ ଦିନ। ତ ଆପଣମାନଙ୍କୁ ଦେଖେଇବି କେମିତି ଡ୍ରେସ୍ ଆଣିଛି। ତ ପୁଅର ରଜରେ ବି ବର୍ଥଡ଼େରେ ବି ତାର ଡ୍ରେସ୍, ରଜକୁ ବି ହେଇଯିବ, ବର୍ଥଡ଼େରେ ବି ହେଇଯିବ। ତ ଝିଅର ବି ଆଉ ଦୁଇଟା ରଜ ପାଇଁକା ଦୁଇଟା 2 ହଳ ଡ୍ରେସ୍ ଆସିଛି, ଯିଏକି ତାର 4 ହଳ ଡ୍ରେସ୍ ଆସ, ମାନେ ଏବେ ଆର ମାସରେ ତାର 2 ହଳ ଡ୍ରେସ୍ ଆଣିଥିଲି, ସେ ପିନ୍ଧିଦେଲା ତାକୁ। ଛୋଟ ପିଲା ଗୁଡ଼ାକ ପିନ୍ଧିବାକୁ ମାନେ ଏମିତି ଆମେ ତ ବଡ଼ ବଡ଼ ହେଇକି ନୂଆ ନୂଆ ପିନ୍ଧି ଦେଖିଲେ ମାନେ ମନ ହୁଏ ପିନ୍ଧିବା ପାଇଁ, ସେ ହେଲେ ପିଲା ଗୁଡ଼ାକ। ତାପରେ ପୁଅ ପାଇଁକା ଯିବି ଆଣିବା ପାଇଁକା, ତ ପୁଅ ପାଇଁ ଆଣିବି, ଦେଖିଲେ ଝିଅ ପାଇଁ ବି ଆଉ ଆଣିବି, ଭଲ ଭଲ ଯଦି କିଛି ଦେଖିବି। ରଜରେ ମୋ ଝିଅର ଡ୍ରେସ୍ ହେଇଗଲା। ତାପରେ ଆଉ କ'ଣ ଦେଖିବା ଆଉ କ'ଣ କ'ଣ ହେଉଛି। ଯେହେତୁ ମୁଁ ଆଜି ସକାଳେ ହିଁ ବ୍ଲଗ୍ ବନେଇ ନଥିଲି, କାଲିଠୁ, କାଲି ଆପଣମାନଙ୍କୁ କହିଥିଲି, କାଲିଠୁ ମୋ ମୁଣ୍ଡ କ'ଣ ହେଉଥିଲା ବହୁତ ଜୋରେ, ଏବେ ଟିକେ ଟିକେ ଭଲ ଲାଗୁଛି। ତ ଦେଖିବା ଆଉ କ'ଣ କ'ଣ ହେଉଛି। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା, 5:30 ହେଇଗଲାଣି। ତ 6ଟାରେ ଆମର ଆଜି ପିଆ ପାଣି ଆସିବ, ଆଉ ରାତିରେ କ'ଣ ରୋଷେଇ ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବି, ଦେଖିବା।
ତ ଆମର ପାଣି ଆସିବା ଟାଇମ୍ ହେଇଗଲା, ପାଣି ବି ସମସ୍ତେ ଭରିବାକୁ ଲାଗିଲେଣି। ତ ଚାଲ ଯିବା ପାଣି ଭରିଦେବା। ପିଇବା ପାଇଁକା ପାଣି ଆସୁଛି ଏଠୁ, ତ ପିଇବା ପାଇଁକା ଭରିଦେବା, ତାପରେ ରୋଷେଇ କରିବା।
ତ ଏବେ ସନ୍ଧ୍ୟା ହେଇଗଲାଣି ଆସିକି 7:30। ତ ମୁଁ ଏଠି ବସେଇ ନେଇଛି ଭାତ, ଆଉ ଏଠି ଆମର ଆସିଛି ରୋହି ମାଛ, ଦେଖନ୍ତୁ। ତ ମାଛ ତରକାରୀ କରିବି ଏଇନା। ଆଉ ଭାତ ଫୁଟିବାକୁ ଲାଗିଲାଣି, ପିଆ ପାଣି ବି ଭରି ଦେଇଛି, ଧୂପ ଦେଇ ଦେଇଛି, ଏବେ ଆରାମସେ ରୋଷେଇ କରିବି।
ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ ଆଉ ମୋତେ କମେଣ୍ଟରେ କହିବେ। ତ ଆଜି ପାଇଁ ମୋ ଛୋଟିଆ ବ୍ଲଗ୍ ଏତିକି, ତ ରହୁଛି, ଟାଟା, ବାଏ, ଲଭ୍ you.